ସାଇ ଶ୍ରୀକ୍ଷେତ୍ରରେ ଗୁରୁପୂର୍ଣ୍ଣିମା ଉତ୍ସବ। ଗୁରୁପୂର୍ଣ୍ଣିମା ଅବସରରେ ଶ୍ୟାମାଚରଣପୁରସ୍ଥିତ ସାଇ ଶ୍ରୀକ୍ଷେତ୍ରରେ ମହାସମାରୋହରେ ସାଇବାବାଙ୍କର ମନ୍ଦିରରେ ବହୁ ସଂଖ୍ୟକ ମହିଳାମାନେ ସାଇ ପାରାୟଣ ଓ ସାଇ ସତ୍ୟନାରାୟଣ ପୂଜା ସହ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ସାଇବାବାଙ୍କ ପାଲିଙ୍କି ଶୋଭାଯାତ୍ରାରେ ବାହାରି ନଗର ଭ୍ରମଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ୟାମଚରଣପୁର ସାଇ ଶ୍ରୀକ୍ଷେତ୍ର ପରିବାର ଆନୁକୂଲ୍ୟରେ ହୋଇଥିଲା। ସାଇ ପରିବାର ତରଫରୁ ସମସ୍ତ ସାଇ ପ୍ରେମୀ ଓ ଭକ୍ତମାନଙ୍କୁ ସଭାପତି ଅକ୍ଷୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଗୁରୁପୂର୍ଣ୍ଣିମା ଉତ୍ସବ ଶ୍ୟାମାଚରଣପୁର ସ୍ଥିତ ସାଇ ଶ୍ରୀକ୍ଷେତ୍ରରେ ମହାସମାରୋହରେ ପାଳିତ ହେଉଛି। ବହୁ ସଂଖ୍ୟକ ମହିଳାମାନେ ପାରାୟଣ କରୁଛନ୍ତି ଏବଂ ସାଇ ସତ୍ୟନାରାୟଣ ପୂଜା ମଧ୍ୟ ଶେଷ ହୋଇଗଲାଣି। ସେପଟେ ଆମର ଯଜ୍ଞ ମଣ୍ଡପରେ ଯଜ୍ଞ ଚାଲିଛି ଆଉ ନିହାତି କମରେ 300ରୁ 400 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ସନ୍ଧ୍ୟାରେ ବାବାଙ୍କର ପାଲିଙ୍କି ଯାତ୍ରା ଏଠୁ ବାହାରି, ସାଇ ଶ୍ରୀକ୍ଷେତ୍ରରୁ ବାହାରି ବାଇପାସ୍ ଆମର ସୁନ୍ଦରଶୁଣି ଠାକୁରାଣୀ ଯିବ, ନଗର ବାବା ନଗର ଭ୍ରମଣ କରିବେ ଏବଂ ସାଇ ପ୍ରେମୀ ଭକ୍ତମାନେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇ ଆମକୁ ଉତ୍ସାହିତ କରିଛନ୍ତି। ଆମେ ସାଇ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଯେ ସେମିତି ପ୍ରତିବର୍ଷ ଭଳି ଯେମିତି ଆସୁଛନ୍ତି ଏବଂ ବିଭିନ୍ନ ଫଙ୍କସନରେ ଆସିକି ଆମକୁ ସହଯୋଗ ଦେଉଛନ୍ତି, ସେମିତି ସହଯୋଗ ଦେଇଥାନ୍ତୁ। ଜୟ ଶ୍ରୀ ସାଇ।